ବିବାହ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏକ ପବିତ୍ର ବନ୍ଧନ। ଦମ୍ପତିଙ୍କ ମଧ୍ୟରେ ପ୍ରେମ, ଥଟ୍ଟା ଏବଂ ଝଗଡ଼ା ତ ଏକ ସାଧାରଣ କଥା। କିନ୍ତୁ ଏହି ଛୋଟ ଝଗଡ଼ା ବେଳେବେଳେ ବଡ଼ ହୋଇଯାଏ ଏବଂ ମାମଲା ଛାଡ଼ପତ୍ର ଯାଏଁ ପହଞ୍ଚି ଯାଇଥାଏ। ଏପରି ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ପତ୍ର ନେବାକୁ ମଧ୍ୟ ପଡ଼ିଥାଏ। ବାସ୍ତବରେ ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ଏକ ପୋଷ୍ଟକୁ ପସନ୍ଦ କରିଥିଲେ, ଯାହା ଗ୍ରେ ଛାଡ଼ପତ୍ର ସହିତ ଜଡ଼ିତ ଥିଲା। ଏହାପରେ ଗ୍ରେ ଡିଭୋର୍ସକୁ ନେଇ ଆଲୋଚନା ଏବେ ଜୋର ଧରିଛି। ତେବେ ଗ୍ରେ ଛାଡ଼ପତ୍ରର ଅର୍ଥ କ'ଣ ଆପଣମାନେ ଜାଣନ୍ତି କି? ଗ୍ରେ ଛାଡ଼ପତ୍ରର ଅର୍ଥ ଯେତେବେଳେ ଦୁଇ ଜଣ ବ୍ୟକ୍ତି 50 ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ ଧରି ବିବାହିତ ଜୀବନ ଅତିବାହିତ କରନ୍ତି ଏବଂ ହଠାତ୍ ଛାଡ଼ପତ୍ର ନିଅନ୍ତି, ତେବେ ଏହାକୁ ଗ୍ରେ ଡିଭୋର୍ସ କୁହାଯାଏ। ଏହି ଶବ୍ଦ ଗତ କିଛି ବର୍ଷ ମଧ୍ୟରେ ଲୋକପ୍ରିୟ ହୋଇଛି। ତେବେ ବିବାହର 15-20 ବର୍ଷ ପରେ ହଠାତ୍ ଅଲଗା ହୋଇଯାଇଥିବା ମାମଲାକୁ ମଧ୍ୟ ଗ୍ରେ ଡିଭୋର୍ସ କୁହାଯାଏ। ଏହାର ସିଧାସଳଖ ଅର୍ଥ ହେଉଛି ଛାଡ଼ପତ୍ର, ଯାହା କେଶ ଧୂସର ହେବା ବୟସରେ ନିଆଯାଏ। ବଲିଉଡ଼ରେ ଅନେକ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ଗ୍ରେ ଡିଭୋର୍ସ ନେଇଛନ୍ତି। ସେମାନଙ୍କ ମଧ୍ୟରେ ଅରବାଜ ଖାନ ଏବଂ ମଲାଇକା ଆରୋରାଙ୍କ ଛାଡ଼ପତ୍ରକୁ ଗ୍ରେ ଡିଭୋର୍ସ ମଧ୍ୟ କୁହାଯାଇଥାଏ, କାରଣ ସେମାନଙ୍କର ବୈବାହିକ ଜୀବନ 19 ବର୍ଷ ପରେ ଭାଙ୍ଗି ଯାଇଥିଲା। ଏହା ବ୍ୟତୀତ କିରଣ ରାଓ ଏବଂ ଅମୀର ଖାନ, ଫରହାନ ଖତ୍ତର ଏବଂ ଅଦୁନା ଖତ୍ତର, ଅର୍ଜୁନ ରାମପାଲ ଏବଂ ମେହେର ଜେସିଆଙ୍କ ବିବାହ ମଧ୍ୟ ଏହି ବର୍ଗରେ ରଖାଯାଇଛି। ବିବାହର 15 ବର୍ଷ ପରେ ଅମୀର ଛାଡ଼ପତ୍ର ନେଇଥିଲେ, ଫରହାନ 16 ବର୍ଷ ପରେ ଛାଡ଼ପତ୍ର ନେଇଥିଲେ ଏବଂ ଅର୍ଜୁନ ରାମପାଲ 21 ବର୍ଷ ପରେ ଛାଡ଼ପତ୍ର ନେଇଥିଲେ। ତେବେ ପାଶ୍ଚାତ୍ୟ ଦେଶର ଲୋକଙ୍କ ମଧ୍ୟରେ ଏ ଗ୍ରେ ଡିଭୋର୍ସ ମାମଲା ଅନେକ ଜଣଙ୍କ କ୍ଷେତ୍ରରେ ଦେଖାଯାଇଥାଏ। Bureau report, news alert 24x7।